ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ସୁଅ ପରି ଛୁଟି ଆସୁଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଲୋକେ ଆଚମ୍ବିତ। କୁଆଡୁ ଆସୁଛି ଏତେ ଟଙ୍କା? କିଏ ଦେଉଛି ଟଙ୍କା? ନାହିଁ ଖୋଜ ଖବର, ନାହିଁ ରାଜ୍ୟ ସରକାର କତିରେ ନିଘା, ନାହିଁ କେନ୍ଦ୍ର ସରକାର କତିରେ ନିଘା। କୁଆଡୁ ଆସୁଛି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା? ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଏବଂ ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତର ବିଭିନ୍ନ ଚାଷୀଙ୍କ ଖାତାକୁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ରହସ୍ୟମୟ ଘଟଣା। ଆଜି ଦିନକୁ 2 ଦିନ ହେଲା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅକସ୍ମାତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହେବାରେ ଲାଗିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ଓଳିଆ ଗାଁ, ଓର୍ତ୍ତ, ଆଇତପୁର ଗାଁରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଆସୁଛି। ଆଉ ଅଜଣା ସୂତ୍ରରୁ ଆସିଥିବା ସେଇ ଟଙ୍କାକୁ ଉଠାଇବା ପାଇଁ ଗ୍ରାହକ ମଧ୍ୟରେ ଲାଗିଛି ଧାଁ ଧପଡ଼। ହେଲେ ଏତେ ଟଙ୍କା କିଏ ଓ କେଉଁ ଉଦ୍ଦେଶ୍ୟରେ ପଠାଉଛି, ତାହା ଜଣାପଡ଼ୁନାହିଁ। 24 ଘଣ୍ଟା ପରେ ବି ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖାରେ ଆସୁଛି ହଜାର ହଜାର ଟଙ୍କା। ତା ମଧ୍ୟରୁ 26,000ରୁ ଅଧିକ ଉପଭୋକ୍ତା, ତାଙ୍କ ମଧ୍ୟରୁ ପ୍ରାୟ 50 ଜଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। କିଛି ବ୍ୟକ୍ତିଙ୍କ ପାଖକୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦର୍ଶାଇ ଟଙ୍କା ଡିପୋଜିଟ୍ ହୋଇଛି। ଲୋକେ ରୋଚକ ହେଉଛି, ସେଇ ପରିବାରର କେହି ମାଟ୍ରିକ ଛାତ୍ରଛାତ୍ରୀ ନାହାନ୍ତି।